ନମସ୍କାର, କଳିଙ୍ଗ ବନ୍ଧୁର ଏହି ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଦୁନିଆ ହସ ଖୁସି ସୁଖ ଦୁଃଖରେ ଭରା। ତେବେ ସମୟର ଆବର୍ତ୍ତନ ଓ ପରିବର୍ତ୍ତନ ମଧ୍ୟରେ ପେଶି ହୁଏ ମଣିଷ। କିଏ ଜାଣେ କେତେବେଳେ ଭାଗ୍ୟ କେଉଁଠି ଆଣି ଛିଡ଼ା କରିବ କାହାକୁ। ଏଭଳି ସମୟର ସାମ୍ନା କରିବା ପାଇଁ ସମସ୍ତଙ୍କ ପାଖରେ ନଥାଏ ଲୋକବଳ କି ଧନବଳ। ତେଣୁ କିଏ ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହୁଏ ତ ଆଉ କେହି ବଞ୍ଚିତ ହୁଏ ସରକାରୀ ସୁବିଧାରୁ। ପୁଣି ଆଉ କାହାର ସ୍ୱପ୍ନ ଅଧାରେ ରହିଯାଏ। ପୁଣି କେଉଁଠି ଯୋଗ୍ୟତା ଥାଇ ବି ସୁବିଧା ପାଇବାରୁ ବଞ୍ଚିତ ହୁଅନ୍ତି ସାଧାରଣ ଲୋକେ। ଆଉ କିଏ ବୟସର ଅପରାହ୍ନରେ ଦପ୍ତରରୁ ଦପ୍ତର ଚକ୍କର କାଟେ ପେନ୍ସନ୍ ଟିକକ ପାଇଁ। ଆପଣମାନଙ୍କ ଅଭିଯୋଗ ଓ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ଆମର ଏହି ଭିନ୍ନ ପ୍ରୟାସ କଳିଙ୍ଗ ବନ୍ଧୁ। ଭଙ୍ଗା କୁଡ଼ିଆରେ ଭିନ୍ନକ୍ଷମ ପରିବାର, ଗୋରୁ ମଣିଷ ରହୁଛନ୍ତି ଗୋଟିଏ ଛାତ ତଳେ। ଭତ୍ତା ଓ ପକ୍କା ଘର ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଗୁହାରି ପରେ ବି ମିଳୁନି ସରକାରୀ ସୁବିଧା। ଭଙ୍ଗା ଚାଳିଆ ତଳେ ଅଭିଶପ୍ତ ଜୀବନ ଜିଉଛନ୍ତି ପରିବାର। ବିକାଶର ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ବ୍ଲକ ବଜରାପୁର ଗାଁରେ। ଏ ପରିବାରକୁ ଦେଖିଲେ ଲାଗିବ ଯେପରି ସରକାରୀ ଯୋଜନା ତାଙ୍କ ପାଇଁ ଉପହାସ।
ନୁଆଣିଆ ଭଙ୍ଗା ଚାଳ ଘର, ସତେ ଯେମିତି ଆଉ କିଛି ଦିନ ପରେ ଘରର ଚାଳ ଆସି ତଳେ ଲାଗିଯିବ। କେବଳ ମାଟିରେ ମିଶିବାକୁ କୁଡ଼ିଆଟି ଅପେକ୍ଷା କରିଛି। ଚାଳକୁ ଭରସା ଜରିପାଲ। ଘର ସାରା ଫାଙ୍କ। ଭଙ୍ଗା କୁଡ଼ିଆର କାନ୍ଥ କେତେବେଳେ ଯେ ଭୁଶୁଡ଼ି ପଡ଼ିବ କହିହେବ ନାହିଁ। ଘରର ଆଗପଛ ସବୁ ଖୋଲାମେଲା, ନା କବାଟ ଅଛି ନା ଝରକା। ରାତି ହେଲେ ସୁନସାନ ହୋଇଯାଏ ଘର। ବିଜୁଳି ଡିବିରି କିଛି ନାହିଁ। ରାତି କେମିତି କଟୁଥିବ ତା ଭଗବାନଙ୍କୁ ଜଣା। ଏହି ଘରେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକ ବଜରାପୁର ଗାଁର ବୈକୁଣ୍ଠ ପାଗଳଙ୍କ ପରିବାର। ଘର ଖଣ୍ଡେ ପାଇଁ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଧାଇଁଲେଣି, ହେଲେ କିଛି ଲାଭ ହୋଇନି ବୋଲି ବୈକୁଣ୍ଠ କହିଛନ୍ତି।
କଷ୍ଟମଷ୍ଟ ହେଇକି ସାର୍ ଚଳୁଛୁ, ଆଉ କିଛି କ'ଣ କରାଯିବ, ଉପାୟ କିଛି ନାହିଁ। 10 ଥର ତ ଗଲୁ ବ୍ଲକକୁ, ବ୍ଲକରୁ ଫେରିକି ଆସିଲୁ, କାଗଜପତ୍ର ସବୁ ନେଇଗଲୁ, RI sign ନେଇକି ଗଲୁ, ସବୁ କିଛି କରିସାରିଲା ପରେ ଆମର କେହି କଥା ଶୁଣିଲେନି। 10 ଥର ଯାଇକି ଫେରିକି ଆସିଲି ସାର୍, କିଛି ମିଳିନି, ଖାଲି ଚାଉଳ ମୁଠି ମିଳୁଛି ଆଉ ସାର୍। ଖାଲି ପାଲ ପକେଇଛି, ବାଉଁଶ 2 ଖଣ୍ଡ ପଡ଼ିଛି, ସେଇଭଳି ପଡ଼ିକି ରହିଛି। ଆଉ ସେଇଭଳି କଷ୍ଟମଷ୍ଟେ ଚଳୁଛନ୍ତି। ହାତ ଟିକେ ତାର ଇଏ, ତାପରେ କଥାବାର୍ତ୍ତା ସେ ବି କରିପାରୁନାହାନ୍ତି, ଶୁଣିପାରୁନାହାନ୍ତି। 100 ଥର କହିଲା ପରେ ସେ ଶୁଣୁଛନ୍ତି। କଷ୍ଟମଷ୍ଟ କରି ଚଳୁଛି ସାର୍। ଆଉ
ଭଲ କରି ଦେଖନ୍ତୁ ଏ ଘରର ଅବସ୍ଥାକୁ। ଖାଲି ଯେ ଏଇ ଘରେ ବୈକୁଣ୍ଠଙ୍କ ପରିବାର ରହୁଛନ୍ତି ତା ନୁହେଁ, ଘର ଭିତରେ ଗୋଟିଏ ଅଂଶରେ ବୈକୁଣ୍ଠଙ୍କ ପରିବାର ରହୁଥିବା ବେଳେ ଅନ୍ୟ ଅଂଶରେ ରହୁଛନ୍ତି ତାଙ୍କର ଗାଈ ଗୋରୁ। ଏଇଠି ଗୋରୁ ବନ୍ଧା ଆଉ ଏଇଠି ହିଁ ଦିନ ତମାମ ପଡ଼ି ରୁହନ୍ତି ପରିବାର ଲୋକ। ଗାଁ ଲୋକ ବି କେତେବେଳେ କେମିତି ଏ ପରିବାରକୁ ସାହାଯ୍ୟ କରୁଛନ୍ତି। ସରକାରଙ୍କ ତରଫରୁ ଯଦି ଘର ଖଣ୍ଡେ ମିଳିଯାଆନ୍ତା, ତାହେଲେ ଯେମିତି ସେମିତି ହେଉ ପଛେ ପରିବାର ଧରି ଚଳିଯାଆନ୍ତେ ବୈକୁଣ୍ଠ ପାଗଳ। ବୃଦ୍ଧ ବୈକୁଣ୍ଠଙ୍କର ସଂସାର କହିଲେ ପତ୍ନୀ ଜେମାମଣି ଓ ଦୁଇ ପୁଅ। ବଡ଼ ପୁଅ 8-10 ବର୍ଷ ହେବ କୁଆଡ଼େ ଯାଇଛି ଯେ ଆଉ ଫେରି ନାହିଁ। ସେହି ଡରରେ ମା ଜେମାମଣି ସାନ ପୁଅକୁ ପାଖରୁ କୁଆଡ଼େ ଛାଡ଼ୁନାହାନ୍ତି। ତେଣୁ କୌଣସି କାମଧନ୍ଦା ନକରି ସାନ ପୁଅ ଏବେ ଘରେ। ନିଜ ଜମିବାଡ଼ି ନଥିବାରୁ ବୈକୁଣ୍ଠ ପର ବିଲରେ ଦିନ ମଜୁରିଆ ଭାବେ ଖଟି ଯାହା ରୋଜଗାର କରୁଛନ୍ତି ସେଥିରେ ଘର ଚଳୁଛି। ବୈକୁଣ୍ଠ ଏବଂ ଜେମାମଣିଙ୍କୁ ନା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ନା ଭିନ୍ନକ୍ଷମ ଭତ୍ତା। ବୈକୁଣ୍ଠଙ୍କ ବୟସ 60 ବର୍ଷରୁ ଅଧିକ ହେବ। ପରିଚୟ ପତ୍ରରେ ବୟସ କମ୍ ହୋଇଯାଇଥିବାରୁ ସେ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେପଟେ ଜେମାମଣିଙ୍କର ଗୋଟିଏ ହାତ କାମ କରୁନି କି କାନକୁ ଶୁଭୁନି। ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବି ନୂଆ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆସିଲେ ଯାଇ ଜେମାମଣିଙ୍କୁ ଭତ୍ତା ମିଳିବ। ଘରର ଏଭଳି ପରିସ୍ଥିତି ନେଇ ବୈକୁଣ୍ଠ ବା ଆଉ କେତେ ବର୍ଷ ବ୍ଲକ ଅଫିସ୍ ଧାଇଁବେ?
ଘର ଖଣ୍ଡିକ ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ହାଲିଆ ହେଲେଣି। ଆଶା ଛାଡ଼ିଦେଲେଣି ଘର ଆଉ ମିଳିବ କି ନାହିଁ। ଚଳିତ ବର୍ଷ ବେଡ଼ି ଉପରେ କୋରଡ଼ା ସାଜିଲା ବାତ୍ୟା ଫନି। ଚାଳ ଉଡ଼ିଯିବାରୁ ଏବେ ଜରିପାଲ ଘୋଡ଼ାଇ ରହୁଛନ୍ତି। ପାଖରେ ସମ୍ବଳ ନଥିବାରୁ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବା ଲାଗି ବୈକୁଣ୍ଠ ସାହସ ଜୁଟାଇ ପାରୁନାହାନ୍ତି। ସରକାରୀ ସାହାଯ୍ୟ ବିନା ପୁନର୍ବାର ଘର ତୋଳିବା ତାଙ୍କ ପକ୍ଷେ ଅସମ୍ଭବ। ବାଧ୍ୟ ହୋଇ ଏହି ଘରେ ଆଶ୍ରୟ ନେଉଛନ୍ତି ବୈକୁଣ୍ଠଙ୍କ ପରିବାର।
ଆଉ ଗୋଟିଏ ପହ୍ଲା ଘରର ଅରିଖି ଟାଣିକି ଆଉ 5ଟା ଗାଈ ଗୋରୁ ଆଉ ବୁଢ଼ା ବୁଢ଼ୀ 2 ଜଣ ଏଇ ଠାକୁର ଏଇ ପହ୍ଲାଟିର ରହିଛୁ। ତାପରେ ମୋ ପୁଅଟି ଯେ ପର ଘରେ ଶୋଉଛି, ଆଉ ଘରେ ଜାଗା ନାହିଁ ତ ଏଇ ଚାଖଡ଼େ ଜାଗାର ଠାକୁର ଗାଈ ଗୋରୁ 5ଟା ଆମେ ଜଣଙ୍କ ଜିନିଷ ପତ୍ର ସବୁ। ଆଉ ଜାଣ ଶୋଇବା ପାଖରେ କଥା ନିଏ, ବସିକି ଜାଣ ନିଦ ହଉନି ସୁଦ୍ଧା। ଆଉ ଦେଖୁଛୁ ଅଂଶଘାତ ହେଇଯାଉଛି ମଣିଷ। ଆଉ ହାତ ଗୋଡ଼ ସିନା ଚଳିଥିଲେ, ମୋର ତ ହାତ ଭଙ୍ଗା, ହାତ ଗୋଟେ ଚଳୁଛି ଆଉ ଗୋଟେ ଘର କାହା ପର ଯଦି ନଥିବେ ପର ଲୋକଙ୍କୁ ଡାକିନେ ଭାତ ଦୁଇଟା ଗାଳୁଛୁ, ନହେଲେ ଚା ମୁନ୍ଦେ ପିଇ କରିକି ଶୋଉଛୁ ପିଉଛୁ ଆଉ ରହିଛୁ, ଆଉ କିଛି ନାହିଁ। ଆଉ ଗୋଟେ ମଣିଷର ଦେଖ 2002ର ଫଟୋ ଉଠେଇଥିଲେ 40 ବର୍ଷର, ଆଉ 2019 ହେଲା ତାଙ୍କର ବି ଭତ୍ତା ନାହିଁ। ମୋର ଏଣେ ନେଖେ କାଲୁଣିକି ଏଣେ ହାତ ଜଡ଼ ଏଣେ କ'ଣ ଅଧା ନେଇକି ସବୁ ନେଖି ନେଇଥିଲେ, ବିକଳାଙ୍ଗ ସବୁ କିଛି ବି ମିଳୁନି।
ସରକାରୀ ସାହାଯ୍ୟ କହିଲେ ଖାଲି ଚାଉଳ। ଗୋଟିଏ ପକ୍କା ଘର ପାଇଁ ବାରମ୍ବାର ସରକାରୀ ବାବୁଙ୍କୁ ଗୁହାରି କରି ଆସୁଥିଲେ ବି ଦୁଃଖର କଥା ତାଙ୍କ ଅଭିଯୋଗ କେହି ଶୁଣୁନଥିବା ଜେମାମଣି ଓ ବୈକୁଣ୍ଠ କୁହନ୍ତି। ଗ୍ରାମବାସୀ ମଧ୍ୟ ବୈକୁଣ୍ଠଙ୍କ ପରିବାରକୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ଆଜି ଜରିପାଲ ତଳେ ଜଣେ ଭିନ୍ନକ୍ଷମ ଅଛି, 75% ଭତ୍ତାଟି ମଧ୍ୟ ପାଇଲାନି। 70 ବର୍ଷର ବୃଦ୍ଧ ଲୋକଟେ, ତାକୁ ବି ମଧ୍ୟ ହେଉଛି ଆଜ୍ଞା ଗୋଟେ ଭତ୍ତା ମଧ୍ୟ ମିଳିଲାନି। ବଡ଼ ଦୁଃଖର କଥା, ଇନ୍ଦିରା ଆବାସଟା ଆଜି ପର୍ଯ୍ୟନ୍ତ ମିଳିପାରୁନି। ୟାଠୁ ଲଜ୍ଜାଜନକ କଥା କ'ଣ ଅଛି ଆଜ୍ଞା? ଆଉ ବର୍ତ୍ତମାନ ଥିଲା ବାଲାଙ୍କୁ ଗୋଟିଏ ନୁହେଁ ପାଞ୍ଚ ପାଞ୍ଚଟି ଇନ୍ଦିରା ଆବାସ ଅଛି, ଆର ଜ୍ୱଳନ୍ତ ପ୍ରମାଣ ବି ଆମେ ଆଗରୁ ଦେଇସାରିଛୁ। ଏଠୁ ଲଜ୍ଜାଜନକ କଥା କିଛି ନାହିଁ। ଯଦି ଏଇ 68 ସ୍ୱାଧୀନତା ବର୍ଷ ଭିତରେ ଏମିତି ଲୋକ ଜୀବନଯାପନ କରନ୍ତି, ୟାଠୁ ହୀନ କଥା ଆଉ ଆଜ୍ଞା କ'ଣ? ଦିନେ ଆଜ୍ଞା ରୋଷେଇ କଲେ ଦୁଇ ଓଳି ଖାଇବେ, ତାଙ୍କର ଅଭାବ ମାନେ ଇଏ ଆଉ କ'ଣ କହିବା ଆଜ୍ଞା।
ଏ ଦପ୍ତରରୁ ସେ ଦପ୍ତର ଦୌଡ଼ି ଦୌଡ଼ି ନିରାଶ ହେଲେଣି ବୈକୁଣ୍ଠ। ଅଭିଯୋଗ ପରେ ବି କୌଣସି ପ୍ରଶାସନିକ ଅଧିକାରୀ କି ସରକାରୀ ସହାୟତା ଏମାନଙ୍କ ବାଟ ମାଡ଼ିନି। ଗାଁ ଲୋକଙ୍କଠାରୁ ଖବର ପାଇବା ପରେ ଆମେ ବୈକୁଣ୍ଠଙ୍କ ଘରେ ପହଞ୍ଚିଥିଲୁ। ତାଙ୍କ ଅବସ୍ଥା ସମ୍ପର୍କରେ ଆମେ ଚାନ୍ଦବାଲି ବିଡିଓ ମହୋଦୟଙ୍କୁ ବି ଜଣାଇଥିଲୁ।
ଜନଗଣନା ତାଲିକା ଅଛି, ସେଥିରେ ଆମର କଚା ଘର ଲିଷ୍ଟରେ ଗୋଟେ ବେନିଫିସିଆରୀ ହେବା ପାଇଁ ହେଲେ ନାଁଟା ରହିବା ଦରକାର। ଏବଂ ଭିନ୍ନକ୍ଷମ କଥା ଯେଉଁ କହୁଛନ୍ତି, ଯଦି ସେ କଚା ଘର ଲିଷ୍ଟରେ ଥାଏ ତାହେଲେ ଆମର ଯାହା ପ୍ରେସକ୍ରାଇବ୍ ପରସେଣ୍ଟେଜ୍ ଅଫ୍ ରିଜର୍ଭେସନ୍ ରହୁଛି ଭିନ୍ନକ୍ଷମମାନଙ୍କ ପାଇଁ, ସେଇଥିରୁ ଆମେ ରିଜର୍ଭ କରିକି ଦେବା ବ୍ୟବସ୍ଥା କରିବୁ। ତେଣୁ ପ୍ରଥମେ ଯାହା କହୁଛନ୍ତି ଆମକୁ ଦେଖିବାକୁ ପଡ଼ିବ ପ୍ରକୃତରେ ତାଙ୍କର ନାଁ ଅଛି କି ନାହିଁ SCC ତାଲିକାରେ।
ବୈକୁଣ୍ଠଙ୍କ ପରିବାରର ସମସ୍ୟା ନେଇ ଆମେ ଚାନ୍ଦବାଲି ବିଡିଓଙ୍କୁ ସବୁ କଥା କହିଥିଲୁ। SCC ତାଲିକାରେ ନାଁ ଅଛି କି ନାହିଁ ଦେଖିଲା ପରେ ଘର ଯୋଗାଇ ଦେବେ ବୋଲି ବିଡିଓ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବୈକୁଣ୍ଠ ଅନେକବାର ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ତାହେଲେ ବିଡିଓ ଆଜି କେମିତି କହୁଛନ୍ତି ତାଲିକାରେ ନାଁ ଅଛି କି ନାହିଁ ଦେଖିଲା ପରେ ପଦକ୍ଷେପ ନେବେ? ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗରିବଙ୍କୁ ପକ୍କା ଘର ଯୋଗାଉଛନ୍ତି। କିନ୍ତୁ ବୈକୁଣ୍ଠଙ୍କ ପରିବାରକୁ ଦେଖିଲେ ସରକାରୀ ଯୋଜନା କେତେ ଫଳପ୍ରଦ ହେଉଛି ତାହା ସ୍ପଷ୍ଟ ଦିଶୁଛି। ବୟସର ଅପରାହ୍ନରେ ଅସହାୟ ବୈକୁଣ୍ଠ ଓ ତାଙ୍କ ଭିନ୍ନକ୍ଷମ ପତ୍ନୀ ଜେମାମଣିଙ୍କ ଜୀବନର ଏହି ସଂଘର୍ଷମୟ ସ୍ଥିତିରେ ଆମେ ସାମିଲ ହୋଇଛୁ। ଆଶା କରୁଛୁ ଯେ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ ଆଉ ନିଶ୍ଚୟ ସହଯୋଗର ହାତ ବଢ଼ାଇବେ। ଆବାସ ଯୋଜନାରେ ପକ୍କା ଘର ପ୍ରଦାନ କଲେ ଏ ଦମ୍ପତିଙ୍କ ଅବଶିଷ୍ଟ ଜୀବନଟା ଟିକେ ଖୁସିରେ ଅତିବାହିତ ହୋଇପାରନ୍ତା। ଭଦ୍ରକ ବଜରାପୁର ଗାଁରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଳିଙ୍ଗ ବନ୍ଧୁରେ ସମୟ ହେଇଛି ଏକ ଛୋଟ ବିରତିର। ସବୁ ପିଲାଙ୍କ ପରି ତାଙ୍କ ମନରେ ବି ଥିଲା ଅନେକ ସ୍ୱପ୍ନ। ପାଠ ପଢ଼ିବେ, ଚାକିରି କରିବେ, ପରିବାର ଚଳାଇବେ। ଜୀବନରେ ଲକ୍ଷ୍ୟ ରଖିଛନ୍ତି ସେବିକା ହେବାକୁ। କିନ୍ତୁ ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ଯୋଗୁଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଜଣେ ଏଏନ୍ଏମ୍ ଛାତ୍ରୀ। ଅଧିକ ଚିକିତ୍ସା ପାଇଁ ଗରିବ ପରିବାର ପାଖରେ ଟଙ୍କା ନାହିଁ। ତେଣୁ ତାଙ୍କର ସବୁ ସ୍ୱପ୍ନ ଏବେ ସ୍ୱପ୍ନରେ ରହିଯାଇଛି।
ମୋ ଛାତିରେ କିଛି ପେନ୍ ହେଲା। ପେନ୍ ହେଲା ପରେ ଆମେ ଡକ୍ଟରଙ୍କୁ ଦେଖେଇଥିଲୁ। ଡକ୍ଟର ଦେଖେଇଲା ପରେ ସାର୍ କହିଲେ କି ଟ୍ୟୁମର୍ ହେଇଯାଇଛି କହିକି। ତାପରେ ଅପରେସନ୍ କରିବା ପାଇଁ କହିଲେ। ଜାନୁଆରୀ ଫାଷ୍ଟ, ଜାନୁଆରୀ 3ରେ ଅପରେସନ୍ ହେଲା। ତାପରେ ସେଠାରେ ଛୁଞ୍ଚି ରହିଯାଇଥିଲା। ଏକ୍ସରେ ପରେ ଜଣାପଡ଼ିଲା ଛୁଞ୍ଚି ରହିଯାଇଛି କହିକି। ମୁଁ ଯଦି ଟ୍ରିଟମେଣ୍ଟ ମୋର ଭଲ ହୁଏ, ମୋ ଦେହ କଣ୍ଡିସନ୍ ଠିକ୍ ହୁଏ, ତାହେଲେ ମୁଁ ଆଉ ଥରେ ଏନ୍ଏମ୍ ଟ୍ରେନିଂ କରିକି ଲୋକମାନଙ୍କର ସେବା କରିବି, ତାପରେ ମୋ ଇଚ୍ଛାକୁ ଫୁଲଫିଲ୍ କରିବି।
ପ୍ରଥମେ ଛାତିରେ ଯନ୍ତ୍ରଣା ହେଲା। ଧୀରେ ଧୀରେ ଯନ୍ତ୍ରଣା ଅସହ୍ୟ ହେବାକୁ ଲାଗିଲା। ଦିନକୁ ଦିନ ଚାଲିବା ବୁଲିବାରେ ତାଙ୍କର କଷ୍ଟ ଅନୁଭବ ହେଲା। ଏପରି ଅବସ୍ଥା ହୋଇଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମାଶ୍ରୀପଡ଼ାର ସୁଜାତା ମଲ୍ଲିକଙ୍କର। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ସୁଜାତା ଡାକ୍ତରଙ୍କ ପାଖକୁ ଯାଇଥିଲେ ରୋଗ ଭଲ କରିବା ପାଇଁ। କିନ୍ତୁ ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ଯୋଗୁଁ ଅଧିକ କଷ୍ଟ ଧରି ସୁଜାତା ଘରକୁ ଫେରିଛନ୍ତି। ଏବେ ଗୋଟିଏ ଗୋଟିଏ ଦିନ ତାଙ୍କର ଯନ୍ତ୍ରଣାରେ କଟୁଛି। ଗତ ନଭେମ୍ବର ମାସରେ ସୁଜାତାଙ୍କ ଛାତିରେ ଯନ୍ତ୍ରଣା ହେଲା। ଚିକିତ୍ସା ପାଇଁ ପ୍ରଥମେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗଲେ। ପରୀକ୍ଷାରୁ ଜଣାପଡ଼ିଲା ଛାତିରେ ସୁଜାତାଙ୍କର ଟ୍ୟୁମର ହୋଇଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଜାନୁଆରୀ 3ରେ ତାଙ୍କର ଅସ୍ତ୍ରୋପଚାର ହେଲା। ଭଲ ହୋଇ ସୁଜାତା ଘରକୁ ଫେରିଲେ। ହେଲେ କିଛି ଦିନ ଯାଇଛି କି ନାହିଁ, ସୁଜାତା ପୁଣି ଛାତିରେ ଯନ୍ତ୍ରଣା ଅନୁଭବ କଲେ। ଡାକ୍ତରଙ୍କୁ ଦେଖାଇବା ପରେ ଜଣାପଡ଼ିଲା ପ୍ରଥମେ ଅପରେସନ ବେଳେ ଛାତିରେ ଛୁଞ୍ଚି ରହିଯାଇଛି। ଏହା ଶୁଣି ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ଛୁଞ୍ଚି କାଢ଼ିବା ପାଇଁ ସୁଜାତାଙ୍କର ଦ୍ୱିତୀୟ ଅପରେସନ ହେଲା, କିନ୍ତୁ ଛୁଞ୍ଚି କାଢ଼ିବାରେ ଅସଫଳ ହେଲେ ଡାକ୍ତର। ପରେ ବ୍ରହ୍ମପୁର ମେଡିକାଲ ନେବାକୁ ପରିବାର ଲୋକଙ୍କୁ ଡାକ୍ତର ପରାମର୍ଶ ଦେଲେ। ଛାତିର କିଛି ଅଂଶ ଶୁଖିନଥିବା କହି ବ୍ରହ୍ମପୁରର ଡାକ୍ତର ସୁଜାତାଙ୍କୁ ଘରକୁ ଫେରାଇ ଦେଇଛନ୍ତି। ଆଉ 3 ମାସ ଅପେକ୍ଷା କରିବାକୁ କହିଛନ୍ତି। ଇତିମଧ୍ୟରେ ସୁଜାତାଙ୍କର ଦୁଇଥର ଅସ୍ତ୍ରୋପଚାର ସରିଲାଣି। ତୃତୀୟ ଥର ଛାତିରେ ଅସ୍ତ୍ରୋପଚାର କରିବାକୁ ସୁଜାତାଙ୍କ ପରିବାର ପାଖରେ ଟଙ୍କା ନାହିଁ। ତେଣୁ ସମସ୍ତଙ୍କୁ ସାହାଯ୍ୟ କରିବାକୁ ସେ ନିବେଦନ କରିଛନ୍ତି। ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ଯୋଗୁଁ ଆଜି କଷ୍ଟ ପାଉଛନ୍ତି ସୁଜାତା।
ମୁଁ ଏନ୍ଏମ୍ ଟ୍ରେନିଂ କରୁଛି। ଫାଷ୍ଟ ନଭେମ୍ବର 2ରେ ଜଏନ୍ କରିଥିଲି। ତାପରେ ସେଠି ରହିଲା ପରେ ମୋ ଛାତିରେ କିଛି ପେନ୍ ହେଲା। ପେନ୍ ହେଲା ପରେ ଆମେ ଡକ୍ଟରଙ୍କୁ ଦେଖେଇଥିଲୁ। ଡକ୍ଟର ଦେଖେଇଲା ପରେ ସାର୍ କହିଲେ କି ଟ୍ୟୁମର୍ ହେଇଯାଇଛି କହିକି। ତାପରେ ଅପରେସନ୍ କରିବା ପାଇଁ କହିଲେ। ଜାନୁଆରୀ ଫାଷ୍ଟ, ଜାନୁଆରୀ 3ରେ ଅପରେସନ୍ ହେଲା। ତାପରେ ସେଠାରେ ଛୁଞ୍ଚି ରହିଯାଇଥିଲା। ଏକ୍ସରେ ପରେ ଜଣାପଡ଼ିଲା ଛୁଞ୍ଚି ରହିଯାଇଛି କହିକି। ତାପରେ ସେକେଣ୍ଡ ଟାଇମ୍ ଛୁଞ୍ଚି ଖୋଜିବା ପାଇଁ କହିକି ଜାନୁଆରୀ 6ରେ ଆଉଥରେ ମାନେ ଆଉଥରେ କରିଦେଲେ ସାର୍। ଅପରେସନ୍ କଲା ପରେ ଛୁଞ୍ଚି ପାଇଲେନି। ତାପରେ ଜାନୁଆରୀ 8ରେ ବ୍ରହ୍ମପୁର ରେଫର୍ କରିଦେଲେ। ରେଫର୍ କଲା ପରେ ସେଇଠି ସବୁ ଏମିତି ଟେଷ୍ଟ ହେଲା, କିନ୍ତୁ ଏବେ ଦୁଇଥର ଅପରେସନ୍ ହେଇଛି କହିକି ଆଉ ଥରେ କରିଦେଲେନି। କହିଲେ 3 ମାସ ପରେ ଆସ କହି କହିଲେ। 3 ମାସ ପରେ ଆମର ପଇସା ଅଭାବ ଯୋଗୁଁ ସାର୍ ଆମେ ଯାଇପାରିନଥିଲୁ।
ଆରୁ ସେଟା ତ ଗା ବାହାରୁଥିଲା ତାଙ୍କର ଦେହରେ, ସେଟା ଦେଖିକରି ସିନା ସିଏ ହେଲେ ଅପରେସନ୍ କରିଦେଲା। ଆରୁ ସେ ଛୁଞ୍ଚି ଯାକ କେମିତିକିରି ଛିଡ଼ିଗଲା ଯେ ସେଟା ଜାଣୁନାହିଁ। ଏବେ ତ ପଇସା ପତ୍ର ପାଉନାହିଁ କି ଆରୁ ଆମେ ପାରୁନାହିଁ।
ସେଥିଲାଗି ରହିସି ଘରେ, ଚିନ୍ତାରେ ଅଛୁ, କେନ୍ ଟାଇମ୍ ବାଟ ଦିଶୁ ନାହିଁ।
ବୃଦ୍ଧ କମିଳ ଓ ଗୁପରି ମଲ୍ଲିକଙ୍କ ସାନ ଝିଅ ସୁଜାତା। କମିଳ ଦୁଇ ଝିଅଙ୍କୁ ବାହା ଦେଇସାରିଛନ୍ତି। ସାନ ଝିଅ ସୁଜାତାଙ୍କର ସେବିକା ହେବାର ସ୍ୱପ୍ନ ପୂରା କରିବା ଲାଗି କମିଳ ଦିନରାତି ଖଟି ଝିଅକୁ ANM ପଢ଼ାଇବା ପାଇଁ ଫୁଲବାଣୀ ସହରକୁ ପଠାଇଥିଲେ। ସେବିକା ହୋଇ ଲୋକଙ୍କ ସେବା କରିବେ, ଗରିବଙ୍କ ଦୁଃଖ ବୁଝିବେ, ବୁଢ଼ା ବାପାର ସାହାରା ହେବେ, ଏମିତି ସଂକଳ୍ପ କରିଥିବା ସୁଜାତା ଏବେ ନିଜେ ଯନ୍ତ୍ରଣାରେ ଜର୍ଜରିତ ହେଉଛନ୍ତି। ରୋଗୀ ପାଲଟି ଯାଇଛନ୍ତି। ତାଙ୍କର ସବୁ ସ୍ୱପ୍ନ ଅଧୁରା ରହିଗଲା ପରି ଲାଗୁଛି। ତଥାପି ତାଙ୍କର ମନୋବଳ କମିନାହିଁ। କେହି ସହଯୋଗ କଲେ ସୁସ୍ଥ ହୋଇ ପୁଣି ଭଲରେ ଟ୍ରେନିଂ ନେଇ ଲୋକଙ୍କ ସେବା କରିବାକୁ ଇଚ୍ଛା ରଖିଛନ୍ତି ସୁଜାତା।
ସାର୍, ମୁଁ ତ ଭାବିଥିଲି ସାର୍, ଫାଷ୍ଟ ଭଲରେ ଟ୍ରେନିଂ ନେବି 2 ବର୍ଷ, ତାପରେ ଲୋକମାନଙ୍କୁ ଭଲରେ ସେବା କରିବି କହିକି, କିନ୍ତୁ ନିଜେ ପେସେଣ୍ଟ ହେଲି। ଯଦି ଟ୍ରିଟମେଣ୍ଟ ମୋର ଭଲ ହୁଏ, ମୋ ଦେହ କଣ୍ଡିସନ୍ ଠିକ୍ ହୁଏ, ତାହେଲେ ମୁଁ ଆଉ ଥରେ ANM training କରିକି ଲୋକମାନଙ୍କର ସେବା କରିବି, ତାର ମୋ ଇଚ୍ଛାକୁ ଫୁଲଫିଲ୍ କରିବି।
ସବୁ ଲୋକ ତ ପଢ଼ୁଛନ୍ତି ଏମିତି ବୋଲିକିରି ଆମେ ଇଏ ପୁଅ ଲେଖେ ଦେଖିଲୁ ଆରୁ ସେଇଟା ଟିକେ ପଢ଼ିଯାଉ ବୋଲିକିରି କହିଲେ ଦେଲୁ।
ଦିନକୁ ଦିନ ସୁଜାତାଙ୍କ ଯନ୍ତ୍ରଣା ବଢ଼ିବାରେ ଲାଗିଛି। ତୃତୀୟ ଥର ଅସ୍ତ୍ରୋପଚାର ପାଇଁ ବାଧକ ସାଜିଛି ଅର୍ଥ। ସୁଜାତାଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର। ବାପା କମିଳ ନୀତି ମୂଲ ଲାଗିଲେ ଘର ଚଳେ। ଏପରି ସ୍ଥଳେ କିପରି କରିବେ ଝିଅର ଚିକିତ୍ସା, କେଉଁଠୁ ଆଣିବେ ଟଙ୍କା, ସେ ନେଇ ଚିନ୍ତାରେ ଘାରି ହେଉଛନ୍ତି କମିଳ। ସେପଟେ ଗ୍ରାମବାସୀ ମଧ୍ୟ ସୁଜାତାଙ୍କ ଦୁଃଖରେ ସମଦୁଃଖୀ।
ଆମର ଘରେ ପଇସା ପତ୍ର ମିଳୁନାହିଁ, ଆଉ କେମିତି କରି ନେବି? ଫୁଲବାଣୀ ପଡ଼ୁଥିଲା ଆରୁ ଅପରେସନ୍ କରିଦେଲା, ଘା ହୋଇଥିଲା, ଆରୁ ପଇସା ପତ୍ର ମିଳୁନାହିଁ, କେମିତି କରି ନେବି ବ୍ରହ୍ମପୁରରେ, ଆରୁ କେମିତି କରି ନେବି, ଆରୁ ଘର ବାରି ବିକିକିରି ନେବି। ବଡ଼ କଷ୍ଟରେ ପାଠ ପଢ଼ିଥିଲି, ବହୁତ ଚିନ୍ତାରେ ଅଛି ଆଜ୍ଞା ବୋଲିକିରି।
ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଅପରେସନ୍ କରାଯାଇଥିଲା। ସେଠୁ ଡକ୍ଟରମାନଙ୍କର କ'ଣ ଅସୁବିଧା ହେଲା ନା କେଜାଣି, ମୁଁ ସେଠୁ ସେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ବ୍ରହ୍ମପୁର ସ୍ଥାନାନ୍ତର କଲା ପରେ ସେ ଛୁଞ୍ଚି ରହିଯାଇଛି। ସେଥିପାଇଁ ସେମାନେ ଡକ୍ଟରମାନେ ବି ଛୁଞ୍ଚି ରହିଯାଇଛି ବୋଲି କହୁଥିଲେ। ତାପରେ ଏବେ ସେ ଛୁଞ୍ଚିଟା ଯନ୍ତ୍ରଣା ହେଉଛି। ଛୁଞ୍ଚି ସେ ଅପରେସନ୍ କରିବା ପାଇଁ ପଇସା ପତ୍ର ଘରର ଯୋଗାଡ଼ କରିପାରୁନାହାନ୍ତି। ତାଙ୍କର କିଏ ସାହା ଭରସା ନାହାନ୍ତି। ବର୍ତ୍ତମାନ କିଏ ଘରର ଇନକମ୍ କରିବା ପାଇଁ ଲୋକ କିଏ ନାହାନ୍ତି। ବାପା ମା' ମାନେ ଅଛନ୍ତି, ସେମାନେ ବହୁତ ବୁଢ଼ୀ, 70 ବର୍ଷ ପ୍ଲସ୍ ହେଇଗଲେଣି। ସରକାର ତରଫରୁ ତାଙ୍କୁ ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲି ମୁଁ ଆମ ଗାଁ ତରଫରୁ, ଗାଁ ଘର ତରଫରୁ ଭାବୁଛୁ।
ଅନ୍ୟପଟେ ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ନେଇ ସ୍ୱୀକାର କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଘଟଣାର ତଦନ୍ତ ପରେ ସମ୍ପୃକ୍ତ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏହାସହ ସୁଜାତାଙ୍କ ଛାତିରୁ ଛୁଞ୍ଚି କଢ଼ାଯିବା ସହ କିପରି ତାଙ୍କର ମାଗଣାରେ ଚିକିତ୍ସା ହୋଇପାରିବ ସେ ନେଇ ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଦୁଃଖର କଥା, କିନ୍ତୁ ବେଳେବେଳେ ଆମର in spite of all our precautions ଏଇଟା ବି ସର୍ଜରୀରେ ଘଟେ। ଏବଂ ମୁଁ ରିପୋର୍ଟରେ ଯାହା ଦେଖିଲି ଏବଂ ତାଙ୍କର ସର୍ଜନ ସାଙ୍ଗେ ଯିଏ ସର୍ଜରୀ ଅପରେସନ୍ କରିଥିଲେ, ସିନିୟର କନସଲଟାଣ୍ଟ ଡକ୍ଟର ସୁବୁଧି ସାଇଙ୍କୁ ବି କନସଲ୍ଟ କଲି। ଆକ୍ଚୁଆଲି ସେ ଝିଅର ଗୋଟେ ଫାଇବ୍ରୋ ଆଡିନୋମା ବ୍ରେଷ୍ଟରେ ହେଇଥିଲା, that is a benign tumour, କିନ୍ତୁ ଚାନ୍ସ ଅଛି ସେଇଟା ରହିଲେ କାଳେ ମାଲିଗ୍ନାନ୍ସି ହେବ, ପେନ୍ ହେବ। ସେଥିପାଇଁ ଆମର ପାଠ କହୁଛି ଯେ ସେଇଟାକୁ ସର୍ଜିକାଲ ଇଏ କରିଦେବା ପାଇଁ, ବାହାର କରିଦେବା ପାଇଁ। ସେଇଥିପାଇଁ ତାକୁ ଝିଅର ଭଲ ପାଇଁ ସେଇଟାକୁ ଅପରେସନ୍ କଲେ, କରିକି ସେ କାଢ଼ି ଦେଇଛନ୍ତି ଟ୍ୟୁମରଟା। ଯେତେବେଳେ ସ୍କିନ୍ ଷ୍ଟିଚ୍ କରୁଥିଲେ ସେତେବେଳେ ସେଇଟା ଗୋଟେ କ୍ୟାଟଗଟ୍ ଆମର ଥାଏ, ସେ ତା ସାଙ୍ଗେ ଛୋଟ ଗୋଟେ କର୍ଭ ନିଡ଼ିଲ୍ ଥାଏ 0.023ର, ସେଇଟା ଅତି ଫାଇନ୍ ନିଡ଼ିଲ୍। ସେଇଟା ଭିତରେ କଲାବେଳକୁ ତାର ଟିପ୍ର ଟିକେ ଅଂଶ ତା ଭିତରେ ରହିଗଲା।
ସେଟା ସେ ଜାଣିଥିଲେ, ତାକୁ ବି ପେସେଣ୍ଟକୁ ବି କୁହାହେଇଥିଲା ଯେ ଆମେ ତାକୁ ଏଇଟା କିଛି ଅସୁବିଧା ତୁମର କରିବନି, ଆଉ ଏଇଟା ଆମର ମାନେ ଇନର୍ଟ ଜିନିଷ, ମାନେ ତାର କିଛି ବଡ଼ିରେ କିଛି ତାପରେ ପ୍ରଭାବ ପକାଇବନି, ଛୋଟିଆ ଜିନିଷ, ଆଉ କିଛି ଦିନ ପରେ ହୁଏତ ସେଟା ଉପରକୁ ଉଠି ଆସିବ, ଉଠି ଆସିଲେ ଆମେ ତାକୁ କାଢ଼ିଦେବା। ତାପରେ ଯେହେତୁ ଅତି ସୂକ୍ଷ୍ମ ଜିନିଷ, ସେ ପୁଣି 6 ତାରିଖରେ ଚେଷ୍ଟା କଲେ କାଢ଼ିବା ପାଇଁ, କିନ୍ତୁ ସେଇଟା କ'ଣ ହୁଏ କି ସେ ଛୋଟ ନିଡ଼ିଲ୍ ମାନେ ଗୋଟେ ଅତି ସୂକ୍ଷ୍ମ ଜିନିଷ ସେଇଟା ତା ଭିତରେ ରହିଛି, ସେଇଟା ଉପରେ ଗ୍ରାନୁଲୋମା ଟିସ୍ୟୁ ହେଇଯାଇଛି। ଚେଷ୍ଟା କରିଛନ୍ତି, ଚେଷ୍ଟା କଲା ପରେ ସେଇଟା କାଢ଼ି ପାରିନାହାନ୍ତି, ସେ ଯେଉଁ ଫାଇନ୍ ପାଇଲେନି। ତାପରେ ସେ ଆମର ରେଫରାଲ ହେଉଛି MKCG medical କଲେଜକୁ ପଠାଇଲେ। ପର୍ସନାଲି ତାକୁ ଟ୍ରାକ୍ କରାହେଇଛି। ତା ସେ ଆସିଲା ପରେ ଆମେ ତାର ବ୍ୟବସ୍ଥା କରିବୁ କେଉଁଠି ତାର ସେଇଟା କଢ଼ା ହେଇପାରିବ ଏବଂ ତାକୁ କେମିତି ମାଗଣାରେ ସୁବିଧାରେ ଚିକିତ୍ସା ଦିଆଯାଇପାରିବ। ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସେଥିପାଇଁ ପୁରା ତତ୍ପର।
ଏଠି ବିଡ଼ମ୍ବନାର ବିଷୟ ଏହା ଯେ ଅର୍ଥ ଅଭାବ ହେତୁ ସୁଜାତାଙ୍କର ପରିବାର କିଭଳି ଝିଅକୁ ନେବେ ବ୍ରହ୍ମପୁର ଏବଂ ତାର ଅସ୍ତ୍ରୋପଚାର କରିବେ। ଫୁଲବାଣୀ ଫିରିଙ୍ଗିଆ ବ୍ଲକ ମାସିରିପଡ଼ାରୁ ଶିବ ବିଶ୍ୱାଳ, କଳିଙ୍ଗ ଟିଭି।
ଦର୍ଶକ ବନ୍ଧୁ, ସୁଜାତାଙ୍କୁ ସରକାରଙ୍କ ସହ ଆବଶ୍ୟକ ଆପଣମାନଙ୍କ ସାହାଯ୍ୟ ଓ ସହଯୋଗର। ଆପଣମାନଙ୍କର ସାହାଯ୍ୟ ଟିକେ ମିଳିଲେ ସୁଜାତା ନିଜ ଇଚ୍ଛା ପୂରଣ କରିପାରନ୍ତେ। ଯେଉଁ ସହୃଦୟ ବ୍ୟକ୍ତି ସୁଜାତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବେ, ଲେଖି ରଖନ୍ତୁ ଏହି ଠିକଣା। ସୁଜାତାଙ୍କୁ ସାହାଯ୍ୟ କରିବାର ଠିକଣା ହେଲା ସୁଜାତା ମଲ୍ଲିକ, ବାପା କମିଳ ମଲ୍ଲିକ, ଗାଁ ମାସିପଡ଼ା, ପୋଷ୍ଟ ପବିଙ୍ଗିଆ, ବ୍ଲକ ଫିରିଙ୍ଗିଆ, ଜିଲ୍ଲା କନ୍ଧମାଳ, ପିନ୍ 762011, ମୋବାଇଲ ନମ୍ବର 7978127891 କିମ୍ବା 9438116045। ଦର୍ଶକ ବନ୍ଧୁ, ନିଜ ଆଖପାଖରେ ସହାୟତା ଲୋଡ଼ୁଥିବା ବ୍ୟକ୍ତିଙ୍କ ପ୍ରତି ଟିକେ ଦୃଷ୍ଟି ପକାନ୍ତୁ। ସେମାନଙ୍କ ପାଖରେ ଠିଆ ହୋଇ ନିଜ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରନ୍ତୁ, କାରଣ ଆପଣଙ୍କର ଟିକିଏ ସହଯୋଗ ଏହି ଅସହାୟଙ୍କ ମୁହଁରେ ହସ ଭରିଦେବ। ଆପଣଙ୍କର ସହଯୋଗରେ ପୁଣି ଥରେ ଉଜୁଡ଼ା ଘର ସଜାଡ଼ି ହେବ। ଅସହାୟଙ୍କୁ ଆପଣମାନେ ସାହାଯ୍ୟ କରିବା ସହିତ ଆମକୁ ମଧ୍ୟ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା କଳିଙ୍ଗ ବନ୍ଧୁ, plot number N2/187, IRC village, Nayapalli, Bhubaneswar 15 କିମ୍ବା ଫୋନ୍ ନମ୍ବର 06746633028। ଆମ ମୋବାଇଲ ନମ୍ବର ହେଲା 7064455015। ଆମର ଇମେଲ୍ ଆଇଡି ହେଉଛି kalingabandhu@kalingatv.com। ଆଶା, ଆଶଙ୍କା, ଦୁର୍ଦ୍ଦଶା ଓ ସମ୍ଭାବନାକୁ ନେଇ ଆମ ଜୀବନ। ସମସ୍ୟା ତ ଅନେକ ରହିଛି, କିନ୍ତୁ ଏହାର ଏକା ସମାଧାନ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। ତେଣୁ ଆପଣଙ୍କ ସହଯୋଗ ସେମାନଙ୍କର ଏକାନ୍ତ କାମ୍ୟ। ଆପଣମାନଙ୍କର କିଞ୍ଚିତ ସହାୟତା ଏପରି ଦୁଃଖୀ ଲୋକମାନଙ୍କର ସମସ୍ୟା ଦୂର କରିପାରିବ। ତେଣୁ ବଢ଼ାନ୍ତୁ ସହାୟତାର ହାତ। ଆପଣଙ୍କ ସଦିଚ୍ଛା ଓ ସହଯୋଗ କାମନା କରି ଆଜିର କଳିଙ୍ଗ ବନ୍ଧୁକୁ ଏଇଠି ରଖୁଛୁ। ନମସ୍କାର।